କୋଣାର୍କ ସୂର୍ଯ୍ୟ ମନ୍ଦିରର ଦାୟିତ୍ୱରେ ଥିବା ଏଏସଆଇ କର୍ମଚାରୀଙ୍କ ବିରୋଧରେ ଆସିଥିଲା ସାଙ୍ଘାତିକ ଅଭିଯୋଗ। ପର୍ଯ୍ୟଟକଙ୍କୁ ଟିକେଟ୍ ମିଳୁନଥିବା ବେଳେ କରାଯାଉଛି ଟିକେଟ୍ କଳାବଜାରୀ। ପର୍ଯ୍ୟଟକଙ୍କ ଟିକେଟ୍କୁ ଚଢ଼ା ଦରରେ ବିକ୍ରି କରାଯାଉଥିବା ଓ ସାଧାରଣ ମୌଳିକ ସୁବିଧା ସୁଯୋଗ ପର୍ଯ୍ୟଟକଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି।
ବିଗତ ଦିନ ଯେହେତୁ କୋଣାର୍କ ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ଭାରତ ମାନଚିତ୍ରରେ କୋଣାର୍କ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ପର୍ଯ୍ୟଟନ ସମୟରେ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଶ ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠିକି ଆସନ୍ତି ପର୍ଯ୍ୟଟକ ସୁଅ ଛୁଟେ। ବର୍ତ୍ତମାନ ମଧ୍ୟ ନୂଆବର୍ଷ ଅବସରରେ କୋଣାର୍କରେ ପର୍ଯ୍ୟଟନ ମାହୋଲ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଜାକଜମ ଭିଡ ଭିତରେ ପର୍ଯ୍ୟଟକ ମାନେ ଏଠି କୋଣାର୍କ ପରିଭ୍ରମଣ କରୁଛନ୍ତି। ଏବଂ ଦୁଃଖ ଏବଂ ପରିତାପର ବିଷୟ, କୋଣାର୍କ ସୂର୍ଯ୍ୟ ମନ୍ଦିର ଥିବା ଯୋଉ ମୁଖ୍ୟ ଫାଟକଟି ରହିଛି, ଦୁଇଟି ଫାଟକ ଅଛି, ଗୋଟେ ଛୋଟିଆ ଫାଟକ, ଗୋଟେ ବଡ ଫାଟକଟେ। ଛୋଟ ଫାଟକଟି ଏଏସଆଇ ପ୍ରତିକ ଓପନ କରିଥିବା ବେଳେ ବଡ ଫାଟକଟି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି, ଯାହାକି ଫାଟକ ଦ୍ୱାରା ବହୁତ ଯାତାୟାତ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଠେଲା ପେଲା ହେଇଯାଉଛନ୍ତି। ଭିଆଇପି କି ଭିଭିଆଇପି ଲୋକ ଆସିଲେ ସେମାନଙ୍କ ପାଇଁ ଖୋଲା ଯାଉଛି, କିନ୍ତୁ ସାଧାରଣତଃ ଯୋଉ ଆମର ଦିବ୍ୟାଙ୍ଗ ହୁଅନ୍ତୁ କି ହ୍ୟାଣ୍ଡିକ୍ୟାପ୍ଟ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ବଡ ଫାଟକଟି ଖୋଲା ଯାଉନି। ଯଦି ଶନିବାର ରବିବାର ପର୍ଯ୍ୟଟନ ସମୟରେ ବଡ ଫାଟକଟି ଖୋଲାଯିବନି, ତାହେଲେ ବଡ ଫାଟକ ରହିବା ଆବଶ୍ୟକତା କଣ ଅଛି ଆଉ ତାର?
ଫରେନର ଲେଡି ଅଧଘଣ୍ଟାରୁ 45 ମିନିଟ୍ ସମୟ ସେ ୱେଷ୍ଟେଜ୍ କଲା। ସେ ମୋ ଉପରେ କ୍ଷୁବ୍ଧ ହେଲା ଯେ "What kind of guide you are? You have wasted my 45 minutes time. You are saying there is no ticket in the counter. What is this?" ଏଇଭଳି ଗାଇଡ଼ମାନଙ୍କୁ ଟର୍ଚର କରାଯାଉଛି, ପର୍ଯ୍ୟଟକମାନଙ୍କୁ ଟର୍ଚର କରାଯାଉଛି। ଗାଇଡ଼ମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲା ହେଇଥିଲା, ସେଟାକୁ ସେ ଏଇ ଯେଉଁ ନୂଆ କନଜରଭେସନ ଆସିଷ୍ଟାଣ୍ଟ ଆସିଲା ପରେ ସେ କାଉଣ୍ଟରକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ବ୍ୟାପକ ଭିଡ଼ ହେଉଛି। କାରଣ ହେଉଛି ଯେ ବର୍ତ୍ତମାନ ସେ କାହିଁକି କହିଲେ ଯେ ଫରେନର ଟିକେଟ୍ not available? କାହିଁକି ନୋଟିସ୍ ମାରି ନଥିଲେ ଏବଂ କାହିଁକି କହିଲେ ଯେ ଗାଇଡ଼କୁ ଆମେ ଦେବୁ ନାହିଁ ଟିକେଟ୍ ଫରେନର ଗେଷ୍ଟଙ୍କୁ ଠିଆ ହେବା ପାଇଁ ଗୋଟେ? ତାହେଲେ ଗାଇଡ଼ କାହିଁକି ଅଛି? ଯଦି ଫରେନର ଗୋଟେ ଗାଇଡ଼ ହାୟାର କରିବା ପରେ ଯଦି ଗାଇଡ଼ ତା ପାଇଁ ଟିକେଟ୍ଟା ଆଣିପାରିବନି କାଉଣ୍ଟରରେ ଠିଆ ହେଇକିରି, ଫରେନରକୁ ନିଜେ ନିଜେ ଠିଆ ହେବାକୁ ପଡ଼ିବ, ତାହେଲେ ସେ ଗାଇଡ଼ କାହିଁ ହାୟାର କରିବ? ଇଏ କି ପ୍ରକାର ଦାଦାଗିରି ଚାଲିଛି ଏଠି, ମୁଁ କିଛି ବୁଝିପାରୁନି।
ବିଶ୍ୱପ୍ରସିଦ୍ଧ ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ରହିବା କଥା, ସେଭଳି ବ୍ୟବସ୍ଥା ନଥିବା ଅଭିଯୋଗ ଆଣିଛନ୍ତି କୋଣାର୍କ ମନ୍ଦିରର ସ୍ୱୀକୃତିପ୍ରାପ୍ତ ଗାଇଡ୍। ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲଚେୟାରର ବ୍ୟବସ୍ଥା ନଥିବା ବେଳେ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି ବୋଲି ଏଏସଆଇ ସ୍ୱୀକୃତିପ୍ରାପ୍ତ ଗାଇଡ୍ କହିଥିବା ବେଳେ ଟିକେଟ୍ କଳାବଜାରୀ ଅଞ୍ଚଳର ଗାରିମା ନଷ୍ଟ କରିଛି ବୋଲି ସ୍ଥାନୀୟ ଜନପ୍ରତିନିଧି ଅଭିଯୋଗ କରିଛନ୍ତି।
ଏମିତି ବିଭିନ୍ନ କଥା ମୁଁ ଶୁଣୁଥିଲି। କାଲି ମୋ ପ୍ରେଜେଣ୍ଟ ଦେଖିବା ପାଇଁ ମୋ ଫ୍ୟାମିଲିରୁ କାଲି 5 ଜଣ ଆମେ ମୁଁ ନେଇକି ଗଲି ଭିତରକୁ। ଭିତରକୁ ଯାଇକି ଦେଖିଲି ଟିକେଟ୍ ସେଠି ସ୍ୱତନ୍ତ୍ର ଭାବେ ତାଙ୍କର ବିହାରୀ ଲୋକ ବ୍ଲାକିଂ କରୁଛନ୍ତି, ଟିକେଟ୍ ବ୍ଲାକ୍ କରୁଛନ୍ତି। ମୁଁ ଯାଇକିରି ଯେତେବେଳେ ଚିନ୍ତା କଲି, ମୁଁ କହିଲି ତାହେଲେ ତାଙ୍କ କିଏ ଅଛନ୍ତି ଏଠି, ତାଙ୍କ ହାୟର ଅଥରିଟି କିଏ ଅଛି? ନା, ସେ ଅଫିସରେ ଅଛନ୍ତି, ଅଫିସ ଯାଅ। ମୁଁ ଅଫିସ ଗଲି। ଅଫିସ ଗଲା ବେଳକୁ ତାଙ୍କ ପୋଷ୍ଟ କ'ଣ କନଜରଭେଟର ନା କ'ଣ କହିଲେ ତାଙ୍କୁ, ମୁଁ ତ ଜାଣିନି ତାଙ୍କୁ। ପ୍ରଥମ କରି ମୁଁ ଯାଇଥିଲି, ତାଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା, ମୁଁ ଏଇ ଲୋକାଲ ଲୋକ ଆଉ ମୋ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି, ଏମିତି ଏଠି ବହୁତ ବିଶୃଙ୍ଖଳା ହେଉଛି, ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ପେଲା ଠେଲା କରୁଛନ୍ତି, ପ୍ଲସ୍ ଟିକେଟ୍ ମିଳୁନି, ଆପଣଙ୍କ ଷ୍ଟାଫଙ୍କ ପକେଟରୁ ସମସ୍ତଙ୍କ ଟିକେଟ୍ ବ୍ଲାକ୍ରେ ବିକା ହେଉଛି, ୟାର ମାନେ କ'ଣ? ନା, ତମେ କିଏ? ମୁଁ କହିଲି କୋଣାର୍କ ଏନ୍ଏସିର ଜଣେ ବାସିନ୍ଦା। ନା, ତମେ ଗଲ ଗଲ, ଏଇଟା ବେକାରିଆ କଥା ଗୁଡ଼ା ଏଠି ଆଲୋଚନା କରନି, ଟିକେଟ୍ କରିବ, ମନ୍ଦିର ଭିତରକୁ ଯିବ। ମୁଁ ସିଧା ସେଠି ଆସିଲି, ଟିକେଟ୍ କଲି ଏବଂ ତାଙ୍କରି ବ୍ଲାକ୍ରେ ଟିକେଟ୍ କିଣିଲି। ମୁଁ 45 ଟଙ୍କା ଲେଖା ଟିକେଟ୍ କିଣିଛି।
20ରୁ 30 ହଜାର ଲୋକ ବର୍ତ୍ତମାନ ଆଗମନ ହେଉଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପାଇଁ। କିନ୍ତୁ ଏଠି ଗୋଟିଏ ଗେଟ୍, ଟିକେଟ କାଉଣ୍ଟର ଗୋଟିଏ ଖୋଲା ଅଛି ଏବଂ ଏଠି ଯୋଉ ମୁଖ୍ୟ ଫାଟକ, ଏ ମୁଖ୍ୟ ଫାଟକଟା ମଧ୍ୟ ବନ୍ଦ ଅଛି। କିଛି ଗୋଟେ ଅଲଗା ଫାଟକରେ ଖୋଲା ଯାଉଛି। ଏଇଟା ଟିକେ ଜାମ୍ ହଉଛି, ଟୁରିଷ୍ଟ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇଠି ଟିକେ ବଜାର ଫଜାର ହେଇ ଗଢି ଉଠିଛି, ରାସ୍ତାଘାଟ ଜାମ୍ ରହୁଛି, ଯାତାୟାତ କରିବା ପାଇଁ ଅସୁବିଧା ହଉଛି ଟୁରିଷ୍ଟ ମାନଙ୍କୁ। ଏଇଠି ବର୍ତ୍ତମାନ ହ୍ୱିଲ ଚେୟାର ନାହିଁ, କୌଣସି ସୁବିଧା ନାହିଁ ସେମାନଙ୍କ ପାଇଁ। ଯୋଉ ଆଗରୁ ବିଗତ 15 ବର୍ଷ ତଳେ ଏଇଠି ହ୍ୱିଲ ଚେୟାର ରଖାଯାଉଥିଲା, ପର୍ଯ୍ୟଟକ ମାନେ ଯେଉଁମାନେ ଚାହୁଁଥିଲେ ସେମାନେ ନେଇପାରୁଥିଲେ। ଏଠି ବର୍ତ୍ତମାନ ନାହିଁ, ପ୍ରାଇଭେଟେସନ ହେଇଯାଇଛି। ପ୍ରାଇଭେଟ ପିଲାମାନେ ରଖିକି ଯାହା ସେବା ଯୋଗେଇ ଦଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟବସ୍ଥା କରାଯାଇନି। କାଉଣ୍ଟର ଅଛି ଏଏସଆଇ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ। ସେ ପାନୀୟ ଜଳରେ ମଧ୍ୟ ସନ୍ତୁଷ୍ଟ ନୁହଁ, ଭଲ ଜଳ ଲାଗୁନି, ପିଇବା ପାଇଁ ଉପଯୁକ୍ତ ମନେ ହଉନି।
କୋଣାର୍କରେ ପର୍ଯ୍ୟଟକଙ୍କୁ ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉନଥିବା ଅଭିଯୋଗ ହୋଇଆସୁଥିବା ବେଳେ ଏନେଇ ଦାୟିତ୍ୱରେ ଥିବା ଏଏସଆଇ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।